ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଆମର ସଣ୍ଡେରେ କିଛି ପ୍ଲାନିଂ ଅଛି। ତ ମୁଁ ଆପଣମାନଙ୍କୁ ତ ଏବେ କହିପାରିବିନି, ସେଠିକି ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଟାଇମ୍ ହେଇଗଲା 10ଟା। ଦେଖନ୍ତୁ କେତେ ଜୋର ଖରା ଆସିଗଲାଣି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ କରୁଛି। ଆଉ ମୋର ତ ଆଜି ବାହାରକୁ ଯିବାର ଅଛି, ତ ମୁଁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। କେତେ ଜୋରେ ଖରା ଦେଖାଉଛି। କ'ଣ ସବୁ ଆମର ରୋଷେଇ ହେଇଛି? ଆମର ଭାତ ଅଲରେଡ଼ି ସରିଗଲାଣି, ଏବେ ଡାଲି ବସିଛି। ତାପରେ ଭଜା ପାଇଁ ମୁଁ ଏବେ କାଟିକି ରଖିଦେଇଛି। ତାପରେ ଦେଖିବା କ'ଣ ହେଉଛି ଆଜି। ଆଉ ଦେଖନ୍ତୁ, ଇଏ ହେଉଛି ଆମ ବାଡ଼ି। ତ ମୁଁ ତ ସବୁବେଳେ ଆପଣମାନଙ୍କୁ ଦେଖାଏ, କିନ୍ତୁ ସବୁବେଳେ ତ ନୂଆ ଦେଖାଏ। କାହିଁକିନା ଦେଖନ୍ତୁ, ଔଷଧ ପକାଇଥିଲି, କଲରା ସବୁ ବହୁତ ଜୋରେ ହେଇଗଲାଣି, ବଡ଼ ଟିକେ ବଢ଼ିଛି। ଯାହା ହଉ, ପୋକରୁ ପୁରା ଟିକେ ମୁକ୍ତି। ଔଷଧ ପକାଇଲା ପରେ ପୁରା ବୁଝି ହେଇଛି। ଆଉ ଲଙ୍କା ଦେଖନ୍ତୁ, ଆମର କେମିତିକା ଡିଜାଇନ୍ ଲଙ୍କା ସବୁ ହେଇଛି। ଦେଖନ୍ତୁ, ଏଇ ଲଙ୍କା ପୁରା ଉପର ମୁହାଁ ହେଇଛି, ଆଉ ଏଥିରେ ପୁରା ବୁଝି ହେଇଛି କଳା ଲଙ୍କା। କଲରା ବି ହେଇଛି, ଟମାଟର ଆମର ଏବେ ଫଳିଲାଣି। ସବୁ ଲଙ୍କା ସବୁ ହେଲାଣି ଏବେ, କଳା କଳା ଲଙ୍କା। ହେଇ ଦେଖନ୍ତୁ, ସବୁ ଗଛରେ ପ୍ରାୟ ହେଇଗଲାଣି ଲଙ୍କା। ଆଉ ଫୁଲ ବି ତ ହେଇଛି। ଆଉ ସିମ ଗଛଟା କାହିଁ ମରିଗଲା? ଛତା ଗୁଡ଼ା ହେଇଯାଇଛି ଆମର, ମାଙ୍କଡ଼ ଯେହେତୁ ଖାଇଦେଉଛନ୍ତି, ସେଥିପାଇଁ ଛତା ଗୁଡ଼ା ହେଇଛି। ସିମ ବି ହେଇଗଲାଣି। ଆଉ ଏଠି ତ କଲରା କାହିଁକି ହେଇନି ଭଲ। ସେ ଦେଖାଉଛି ଫ୍ରେଣ୍ଡସ୍ ମାନେ, ଇଏ ଆମ ବାଡ଼ି ପୁରା ଗଛ ଯେହେତୁ ଏବେ ହଣା ହେଇଯାଇଛି, ପୁରା ଦେଖ ପାଚି ଯାଇଛି ପୁରା। ଏଇ ଚାରିଆଡ଼େ ପୁରା ସଫା ହେଇଯାଇଛି। 99 ଏଇଠିକି ଆସନ୍ତୁ, କଟକ ସୁପର ସେଲ୍। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଟକ ସୁପର ସେଲ୍ 99। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, 99ରେ କେତେ ସୁନ୍ଦର ଜିନିଷ ଦେଖନ୍ତୁ। ଦେଖୁଛି, ଯାହା ନେବେ ସବୁ 99। ପ୍ଲାଷ୍ଟିକ୍ ଦେଖାଉଛି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଇଏ 99ରେ କେତେ ସୁନ୍ଦର ସୁନ୍ଦର ଜିନିଷ। ଯାହା ବି ଆପଣ ଖୋଜିବେ ଏଠି ପାଇଯିବେ। ଦେଖନ୍ତୁ, ସମାଚାର କ'ଣ ଉଣ୍ଡାଳୁଛି। ଏସବୁ ପାଣି ବୋତଲ, ଚପଲ 99। 99 କେତେ ସୁନ୍ଦର। ଶାଢ଼ୀ ବି 99। ଦେଖନ୍ତୁ, 99 କେତେ ସୁନ୍ଦର ସୁନ୍ଦର କୁର୍ତ୍ତୀ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବାସନ କୁସନ ସବୁ 99। ଯାହା ବି ଖୋଜିବେ ଏଠି ସବୁ 99ରେ ପାଇବେ। ଟ୍ରେ ଠାରୁ ଆରମ୍ଭ, ପ୍ଲାଷ୍ଟିକ୍ ଠାରୁ ଡ୍ରେସ୍ ପଟା ସବୁ କିଛି 99। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସବୁ 99। ଯାହା ନେବେ ସବୁ 99। କେଡ଼େ କେଡ଼େ ଥାଳି ଦେଖିଲେ, ପାଞ୍ଚ ଜଣ ଖଣ୍ଡେ ବସିକି ଏଥିରେ ଖାଇଦେବେ। ସାଇଶ୍ୱରୀ ମନ୍ଦିର ଦେଖନ୍ତୁ, କେତେ ବଢ଼ିଆ ହେଇଛି ଗେଟ୍ଟା। ସମାର ଆମର ଫୁଲ କିଣା ଚାଲିଛି। କେତେ ବଢ଼ିଆ ହେଇଛି ମନ୍ଦିରଟା ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ଇଏ ଶୋଉନି, ଖାଲି ବୋବଉଛି ଆସିକି ମୋତେ। ମୁଁ ତାକୁ ଏଇଟା ଖାଇବାକୁ ଦେଇଛି, ଖାଉଛି। ବିଚରାଟା କ୍ଷୀର ପାଉନି, ମିସ୍ କରୁଛି ସମସ୍ତଙ୍କୁ। ଖା। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଉଛି 11:30 ଆସି ହେଲାଣି। ଏ ଚାହିଁଛି, ଖାଲି ମେ ମେ ହେଉଛି। ଆଉ ମୋ ପାଖରେ ତ ଯେହେତୁ ମୁଁ ଏଠି ଶୋଉଛି, ଏଠି ତ କିଛି ଖାଇବାକୁ ନାହିଁ, ତ ତାକୁ ଦେଇଛି ଚିପ୍ସ ଦେଲି, ସେ ଖାଇବ। ଏଇଟା ମୋ ପାଖରେ ଥିଲା ବ୍ୟାଗ୍ରେ, ତ ତାକୁ ଦେଲି, ସେ ସେଇଟା ବସି ଖାଉଛି। ଖା।
ଯେମିତି ଖାଇନି 8 ଦିନ ହେବ। ଫ୍ରେଣ୍ଡସ୍ ମାନେ, ଯେହେତୁ ଏବେ ବର୍ତ୍ତମାନ ରାତି 11:30, 11:30ରେ ତ କିଛି ଖାଇବାକୁ ନାହିଁ। ଏଇଟା ଶୋଇବା ଘର, ଏଠି ତ କିଛି ଖାଇବାକୁ ନାହିଁ, ପାଣି ପାଇଁ ବି ଜାଗା ନାହିଁ। ତ ତାକୁ ଏଇ ସାବୁନ କେସ୍ରେ ଦେଉଛି ପାଣି, ସେ ପିଇବ। ଦେଖାଯାଉ, ଦେଖିବା ସେ ପିଉଛି କି ନାହିଁ। ପାଣି ପିଇଦେ, ପାଣି ପିଇଦେ, ଖା, ଖାଇଦେ, ପାଣି ପିଇଦେ। ତାପରେ ତା ମନଟା ଶାନ୍ତି ହେଇଯିବ। ପୁରା ଗୋଟାଏ ପ୍ୟାକେଟ୍ ଖାଇଲେ ତା ମନ ଶାନ୍ତି ହେଇଯିବ।